ଶୁଣିଲେ କେତେ ଖୁସି ଲାଗେ ନା, ମଜା ଲାଗେ, ଟିକେ ରିଲାକ୍ସ କରିବାକୁ ବହୁତ ଇଚ୍ଛା ହୁଏ। ସେଥିପାଇଁ ଆଜି ଆମେ ସମସ୍ତେ ଟିକେ ବାହାରି ପଡୁଛୁ ଛୁଟିରେ। ଦେଖନ୍ତୁ କିଏ କିଏ ଅଛନ୍ତି, ସମସ୍ତେ ଅଛନ୍ତି। ପଛରେ ଦେଖନ୍ତୁ ଦି ଜଣ ବସିକି ଖେଳୁଛନ୍ତି। ଆଉ ମିଲୋ ସିଲୋ ସାଲୋ କଣ ଷ୍ଟୋନ ପେପର ସିଜର, ଆଉ ମିଲୋ ସିଲୋ ସାଲୋ ସରିଗଲା। ଆମର ଲଗେଜ ପୁରା ଭରା, ଲଗେଜ ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଅଛି। ଆମେ ଚାଲୁଛୁ କୁଆଡେ? ଆମେ କୁଆଡେ ଯାଉଛନ୍ତି ଗେଲୁ? ଆମେ ଯାଉଛୁ କୋଉଠିକି? ବାବା ବାବା।
ବାଟରେ ଗଲାବେଳେ ଟିକେ ରହିଯାଇଥିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଦେଖିଲେ ତ ସମସ୍ତଙ୍କୁ ଇଚ୍ଛା ହୁଏ ନା।
ଦେଖନ୍ତୁ ମେଘ ବହୁତ ଜୋରରେ ଉଠେଇଛି, ବହୁତ ଜୋରେ। କିଛି ଜାଗାରେ ବର୍ଷା ହଉଛି। ଆସିଲା ବେଳେ ତ ବାଟରେ ଆମେ ଘରୁ ବାହାରିଲୁ ଯେତେବେଳେ ବର୍ଷା ପକଉଥିଲା, ପୁଣି ଏବେ କଣ ଖରା ଟିକେ ଦେଖଉଛି, ଏମିତି ଚାଲିଛି।
ବାଲାଙ୍କର କାର।
କେତେ ପାଣି ହେଇଛି ଦେଖରେ ପିଲାମାନେ ସମସ୍ତେ, ନଦୀରେ କେତେ ପାଣି ଦେଖ। ତେଣେ ହଉଛି କେତେ ଜୋରେ କଳା ମେଘ ଗୋଟେ ଉଠେଇକି ଅଛି।
ମେଘ
ଏଇଟା ଧବଳେଶ୍ୱର ବ୍ରିଜ, ଏଇଟା ଧବଳେଶ୍ୱର।
ଧବଳେଶ୍ୱର।
ଏବେ ସମୟ 4ଟା ବି ହେଇନି, ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି ଚାରିଆଡେ, ଚାରିଆଡେ ବର୍ଷା ହଉଛି। ଏବେ ଟିକେ ଏଇଠି ବର୍ଷା ଛାଡିଛି, ବର୍ଷା ପକଉଥିଲା। ପିଲାମାନେ ପଛରେ ଖେଳୁଛନ୍ତି, କଣ କରିବେ, ତାଙ୍କର ଖେଳ ଚାଲିଛି ପଛରେ। କହିଦଉନ ତମେ ଭଲସେ।
କୁଆଡ଼େ ଆସିଗଲ?
ଆମେ ଟିକେ ଛୁଆମାନେ ଟିକେ କେଁ କେଁ ହେଲେଣି ନା, ଏତେ ସମୟ ହେଲାଣି ଗାଡ଼ିରେ ବସିଲେଣି। ଟିକେ ଚିପ୍ସ ଟିକେ ନେଇଯିବା ତାଙ୍କ ପାଇଁ, ଆଉ ଭୋକ ବି ଲାଗିଲାଣି, 4ଟା ହବ ନା, ଟିକେ ଏଇଠୁ ଜଳଖିଆ ନେଇଯିବା। ବର୍ଷା ତ ପକଉଛି।
ରେଡି, ଗରମା ଗରମ
ଖାଇଲା ପରେ ପକୁଡ଼ି ଗରମ ଭିଡ଼ିଓ ଟିକେ କରିଦେବ।
ନାଦିଲା ବର୍ଷା।
ଆମର ଏଇ ଛତାଟା ଦେଇଦେଇକି ମୁଁ ତମକୁ, ମୁଁ ଏକଲା ପଳେଇବି କି? ଗରମ ଗରମ ପିଆଜି ଆଉ ବରା ଆସିଗଲା। କେମିତି ଲାଗୁଛି?
ଢେଙ୍କାନାଳ ବରା ବହୁତ ପ୍ରସିଦ୍ଧ ଏବଂ ବହୁତ ସ୍ୱାଦିଷ୍ଟ।
ଭଲ ଲାଗୁଛି?
ୟେସ୍। ବର୍ଷା ପାଗକୁ
ଚାଲନ୍ତୁ। ଓହୋ, ଗରମ ଗରମ,
ଗରମ ବରା ଆଉ ପିଆଜିର ମଜା ବହୁତ ବଢିଆ, ସେ ପୁଣି ଢେଙ୍କାନାଳରେ। ଏଇ ତ ଆରମ୍ଭ ଆଉ।
ଚାଲନ୍ତୁ ଖାଇବା, ଆଉ କାଇଁ ଅପେକ୍ଷା ରହିଲା, ଚାଲ ଚାଲ। କେତେ ଜୋରେ ବର୍ଷା ହଉଛି, ପାହାଡ ଉପରେ ପୁରା ବାଦଲ, ପୁରା ଦେଖନ୍ତୁ ପୁରା ଅନ୍ଧାର କିଟକିଟ ପୁରା।
ଭାଇ ଅର୍ଜୁନ
ଆମେ ଟିକେ ଏଇଠି ରହିଥିଲୁ ଗାଡ଼ିରେ ତେଲ ପକେଇବା ପାଇଁ। ଗାଡ଼ିରେ ତ ତେଲ ପକେଇ ସାରିଛୁ। ଦେଖନ୍ତୁ ଏଠି ପୁରା ମେଘରେ ପୁରା ଚାରିଆଡେ ଢାଙ୍କିକି ରଖିଛି, ଏତେ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ବାଟରେ ବର୍ଷା ଯୋଗୁଁ ନା ବହୁତ ହଇରାଣ ବି ଆମେ ହଉଛୁ, ଗାଡ଼ି ଟିକେ ସ୍ପିଡ ଯାଉନି ଆଉ ରାସ୍ତା ବି ଦେଖାଯାଉନି ବି। ବର୍ଷା ପକେଇଲାଣି ଜୋରରେ, ଦେଖନ୍ତୁ ପୁଣି ବି ବର୍ଷା ପକଉଛି, ଆପଣମାନେ ଦେଖିପାରୁଥିବେ। ପୁଣି ବର୍ଷା ପକେଇଲାଣି, ଚାଲନ୍ତୁ ଗାଡ଼ିରେ ବସି ପଡ଼ିବା, ଓଦା ହେଇଯିବା ନଥିଲେ। ବର୍ଷା ପକେଇଲା। ଏପଟେ ତ ପୁରା ଅନ୍ଧାର କରିକି ବର୍ଷା ହଉଛି, କିନ୍ତୁ ଦୂରରେ ଦେଖନ୍ତୁ ବାଦଲ ପୁରା ପରିଷ୍କାର ଅଛି ଆକାଶଟା, ସେଠି ବର୍ଷା ହଉନି। କେତେ ମାଙ୍କଡ,
ଜଙ୍ଗଲରୁ ପଳେଇ ଆସିଛନ୍ତି ଏଠି।
ଜଙ୍ଗଲ ଦେଖୁନାହାନ୍ତି କେତେ ବଡ ଜଙ୍ଗଲ, ଦେଖନ୍ତୁ ଜଙ୍ଗଲରୁ ଆସିଛନ୍ତି ମାଙ୍କଡ ମାନେ। ଏ ଦେଖନ୍ତୁ କେତେ ମାଙ୍କଡ ସବୁ, ଆମେ ଗାଡି ରଖିଲୁଣି ବୋଲି ଦେଖନ୍ତୁ ମାଙ୍କଡ ଛୁଆ ଝୁଲିଛି। ଅନୁଗୁଳ ମାତ୍ର 46 କିଲୋମିଟର, ଆମେ ପହଞ୍ଚିଯିବା। ହଁ, ଆଉ ଗୋଟେ ମିନିଟ, 46 କିଲୋମିଟରକୁ ଗୋଟେ ମିନିଟ। ୱାଓ, ଆମେ ପହଞ୍ଚିଗଲୁ।
ଫାଣ୍ଟାଷ୍ଟିକ ମେରାମଣ୍ଡଳୀରେ ଏବେ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ଅନୁଗୁଳରେ।
ଆମେ ଏବେ ଅନୁଗୁଳ ଭିତରକୁ ଏଣ୍ଟ୍ରି କଲୁ। ଅନୁଗୁଳ ଆମକୁ ସ୍ୱାଗତ ଜଣାଉଛି। Thank you.
ଆଉ 5 ମିନିଟ୍ ଭିତରେ ଯାଇକି ଆମେ ଘରେ ପହଞ୍ଚିଯିବୁ। ଓହୋ, ଅଣ୍ଟା ପିଠି ମୋର କଣ ଦରଜ ହେଇଗଲାଣି, ବିନ୍ଧିଲାଣି ମୋର ପ୍ରବଳ। ଯାଇକି କଣ ଟିକେ ଫ୍ରେଶ ହେଇକି ବାହାରି ପଡିବୁ ପୁଣି। ଆଉ କୁଆଡେ କଣ ଟିକେ
ଫ୍ରାନ୍ସ ହେଇଯିବ, ଫ୍ରେଶ ହେଇସାରି ଫ୍ରାନ୍ସ।
ଖାଇବା ପାଇଁ କୁଆଡେ ଖାଦ୍ୟର ସନ୍ଧାନରେ ବାହାରିବୁ। ତାପରେ 10:15 କାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା ସଜା ହେଇଛି ଅନୁଗୁଳ।
ସୁଜଲାମ ସୁଫଲାମ।
ୱାଓ, ଚିଲଡ୍ରେନ୍ସ ପାର୍କ, ପିଲାମାନେ ଏଠି ଖେଳିବେ। ହଁ, ଆମେ ଆସିବା। ପୁରା ଅନୁଗୁଳ ସଜା ହେଇଛି। ସୁନ୍ଦର ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ଆଗରେ ଆମର ଅନୁଗୁଳ ଷ୍ଟାଡିୟମ ଅଛି। ଏଇଟା ହଉଛି ସର୍କିଟ ହାଉସ।
ଏଇଟା I love Angul.
Wow, ଏଠି ଆମର ଠାକୁର ମନ୍ଦିର ଅଛି।
ଦିନ ଥିଲା ବିକି
ଆମେ ମାନେ ଟିକେ ଏବେ ଓହ୍ଲେଇକି ପଳେଇ ଆସିଲୁ। ଏଇଟା କଣ, ଏଇଟା ଜାଗାଟା ବିକଳାନନ୍ଦ ରେଷ୍ଟୁରାଣ୍ଟ। ଟିକେ ଟିଫିନ କରିବୁ।
ଗୋଟେ ରାଜ କଚୋଡ଼ି ଦିଅ। ସମୋସା କାଇଁ? ସମୋସା
ନାଇଁ, କୋଉଟା ଖାଇବାର ଅଛି ମାମା? ये वाला?
ये वाला नहीं खाना।
ये क्या है? डोनट? ये डोनट।
डोनट नहीं खाना है, ये वाला खाना है।
अभी तो बोल रही थी ये खाना है, चॉकलेट कपकेक।
चॉकलेट कप है, दो खाना है।
दो खाना है? रुक, अंकल देंगे, रुक।
मम्मा।
ଏଇଠି ଆସିଗଲା। ମାମା, ମାମା, रुक रुक रुक, बैठ के खाएंगे। ରହ ମାମା, ବସିକି ଖାଇବ ବାବା। ସ୍ପୁନ ପଡିଗଲେ ଆଉ ଦେବେନି। ତା ପାଟିରେ ଟିକେ।
Happy birthday to you.
ଆଉ ତାର ସେଇଟା ଦେଇଦିଅ।
କଣ ଏଇଟା?
ଏଇଟା ରାଜାଙ୍କର କଚୋଡ଼ି।
ରାଜାଙ୍କ କଚୋଡ଼ି।
ଅନୁଗୁଳ ରାଜା ଏ କଚୋଡ଼ି ଖାଉଛନ୍ତି।
ଆଚ୍ଛା, ଆଉ ଜଷ୍ଟ 30 ସେକେଣ୍ଡରେ ଆମେ ପହଞ୍ଚିଯିବୁ ଘରେ। 30 ସେକେଣ୍ଡ ବି ନାହିଁ, ଏତେ ସମୟ ନାହିଁ, 10 ସେକେଣ୍ଡରେ ଆମେ ପହଞ୍ଚିଗଲୁ
ଦେଖ, ମୁଁ କଥା ବି ଲଗେଇ।
ଆମ ଘରେ। ଘରେ ପହଞ୍ଚିଗଲୁ ଆମେ। ଆମର କାର୍ତ୍ତିକ ଏଇଠି ଦେଖନ୍ତୁ ଗାଡି ଖେଳ ଷ୍ଟାର୍ଟ କରିଦେଇଛି। ସାନବି
ମାମା, ମୁଁ କାକାଙ୍କୁ ଦେଖେଇ ଦଉଛି କେମିତି।
ଏଇଟା ଟିକେ ବସିକି ବୁଲିବା।
ଗାଡି ଗାଡି ଘୁଁ
ପାଇଁ।
ପିପି ପିପି।
ଖାଇବ ହାତ
ଆମେ ଆଉ ଥରେ ଟିକେ ବାହାରିଲୁ, ଖାଇବେ ଟିକେ ଆଉ କଣ ଟିକେ ବୁଲାବୁଲି କରିବେ, ପାର୍କ ଫାର୍କ ଯିବେ, ଖେଳିବେ, ଖେଳିକି ଆସିବେ। ଆଉ ଦେଖ,
ଆମର କୁନି ଛୁଆ ଗୋଟେ।
ଏଇଠି ଆମର ପଳେଇ ଆସିଲା ମଞ୍ଚୁରିଆନ, ଭେଜିଟେବଲ ମଞ୍ଚୁରିଆନ ଏଇଟା।
ଆମର
କାର୍ତ୍ତିକ ଆମର ଆଉ ଅପେକ୍ଷା କରିପାରୁନି, ଛୋଟ ପିଲା ଆଜିକାଲି ତ ସବୁ ଖାଇବା ପାଇଁ ତାଙ୍କର ଇଚ୍ଛା। ଆଉ ଏଠି ସାନବୀର ସ୍ପେଶାଲ, ସିଏ ତାର କହିଲା ମୁଁ ଖାଇବି ସମୋସା ତରକାରୀ। ତାର ସମୋସା ତରକାରୀ। ତୁ ସମୋସା ତରକାରୀ ଖାଇବୁ ଗେଲୁ? ଓକେ, ହଁ, ଷ୍ଟାର୍ଟ କର। ରାଇତା ବୁଲି ଯାଏ ଏପଟକୁ ଧନ, ବୁଲି ଯା, ବସି ପାରିବୁନି ନଥିଲେ।
ମାମା, ଟିକେ ଛୋଟ ଛୋଟ ପିସ୍ ଟିକେ କରିଦେ।
ଛୋଟ ଛୋଟ ପିସ୍ କରିଦେବି। Okay. Cake. Happy birthday to you. Happy birthday to you.
Happy birthday to you, Mama.
Happy birthday to you.
Happy birthday to you.
Happy birthday to you. ହେଇଗଲା ଆମର ସମୋସା କଟିଂ ହେଇଗଲା। କାଟୁ କାହିଁକି କାନ୍ଦୁଛି?
ନଥିଲେ ଆମେ ତ କାଟୁ ଧରି। ଫର୍ଷ୍ଟ ନମ୍ବର नहीं, वो क्या लिखा तो वो क्या है, वो क्या है, वो क्या है, वो क्या है?
ପାର୍କରେ ଆସିକି ଟିକେ ପହଞ୍ଚିଗଲୁ। ପିଲାମାନେ ଆଗରେ ଆଗରେ ଦୌଡ଼ିକି ପଳାଉଛନ୍ତି। କାର୍ତ୍ତିକ ଆଉ ଝିଅ ଆଗରେ ଦୌଡ଼ିଛନ୍ତି। କେଉଁଠି ଚିଲଡ୍ରେନ୍ସ ପାର୍କ ଅଛି, ସେଠି ଯାଇ ଖେଳିବେ। କାର୍ତ୍ତିକ ଏଇଠି ଯାଉଛି ତାର ବାପା, ବଡ଼ ବାପାଙ୍କ ସହିତ।
ଧରିକି ଆ, ଭାଇକୁ ଧରିକି ଆ ମାମା, ଭାଇକୁ ଆଣେ, ଭାଇକୁ ଡାକେ, ଧୀରେ ଧୀରେ ଡାକେ ତାକୁ, ଆସେ ଆସେ। ଦେଖ ତ ଡାକିବୁ ନା, ଏମିତି ଭିଡ଼ିଲେ ଆସିପାରିବ କି ମାମା? ସେଟା ଛୋଟଟା ବା। ଡାକିବୁ, ଭାଇ ଆସେ, ଆ ଯିବା। ସବୁ ହ୍ୟାଣ୍ଡରେ ଗୋଟେ ଗୋଟେ ଲେଖା ହେଇଛି ଏଲିମେଣ୍ଟସଙ୍କର ନାଁ। ହଁ। ଡିନର ପାଇଁ ଆମର ଛତୁ ଭଜା, ରୁଟି, ଏବେ ପ୍ଲେଟ୍ ସବୁ ରେଡ଼ି କରାହେଲାଣି। ସବୁ ପିଲାମାନଙ୍କର କ୍ଷୀର ରୁଟି ପତରା ହେଇଯାଇଛି। ଖାଇବା ଭୋକ ହେଲାଣି, 9ଟା ବାଜିଲାଣି। ଛତୁ ଭଜା, ରୁଟି ଆଜିର ଡିନର। ଆଉ ଆସିକି ପହଞ୍ଚିକି ମାନେ ପୁରା ଟାୟାର୍ଡ ଲାଗୁଥାଏ, ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ଏହାକୁ ଖାଇଦେବା ଚାଲ। ସମସ୍ତେ ଏକା ସାଙ୍ଗରେ ବାଢ଼ି ଆଣିକି ବସି ପଡ଼ିଲୁ ଖାଇବା ପାଇଁ, କାହିଁକିନା ଖାଇକି ଟିକେ ରେଷ୍ଟ ନେଲେ ସକାଳେ ପୁଣି ଉଠିକି କ'ଣ କାଲିର ପ୍ଲାନ୍ ଅଛି ଦେଖିବା। ଆମର ସରିଗଲା ଡିନର ବି ସରିଗଲା, ସବୁ ସରିଗଲା। କାଲି ସକାଳେ ପୁଣି ଦେଖା ହବା। Bye bye, good night.